ଶିକାରକୁ ନେଇ ଚାରି ଗିରଫ, କୋର୍ଟ ଚାଲାଣ। ଗତକାଲି ନଗଡ଼ା ପାହାଡ଼ରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ମାଙ୍କଡ଼ ମାଂସ ଛାଲ ଜବତ କରିବା ସହ ଚାରି ଜଣ ଶିକାରୀଙ୍କୁ ଗିରଫ କରାଯାଇଥିବା ଦେଖିବାକୁ ମିଳିଥିବା ବେଳେ, ଗିରଫ ଅଭିଯୁକ୍ତ କାଳିଆପାଣି ଥାନା ମାଙ୍କିଡ଼ିଆ ବସ୍ତିର ମୁଣ୍ଡୁ ମାଙ୍କିଡ଼ିଆ, ହେମନ୍ତ ଓରଫ ଅଜୟ ମାଙ୍କିଡ଼ିଆ, ରାମଦାସ ମାଙ୍କିଡ଼ିଆ ଓ ଡୁମାଲ ମାଙ୍କିଡ଼ିଆ ବୋଲି ସୂଚନା ମିଳିଥିବା ବେଳେ, ସେମାନଙ୍କଠାରୁ ମାଙ୍କଡ଼ ମାଂସ ଛାଲ, ଚାରୋଟି ଫାଶ ଜାଲ ଓ ଛୁରୀ ସହ ତିନୋଟି ବାଇକ୍ ଜବତ କରାଯାଇଛି। ସୁକିନ୍ଦା ବନ ବିଭାଗ ରେଞ୍ଜର ସତ୍ୟବ୍ରତ ପ୍ରଧାନଙ୍କ ପରାମର୍ଶରେ ବନପାଳ ରାମ ତିରିଆଙ୍କ ନେତୃତ୍ୱରେ 10 ଜଣିଆ ସ୍କ୍ୱାଡ୍ ଚାରି ଜଣଙ୍କୁ କାବୁ କରିନେଇଥିଲେ। ଏ ସଂକ୍ରାନ୍ତରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଆଧାରରେ ଏକ ମାମଲା ରୁଜୁ କରାଯାଇ ଆଜି ଚାରି ଜଣଙ୍କୁ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଯାଇଥିବା ଦେଖିବାକୁ ମିଳିଛି।